ଦିଲ୍ଲୀରେ ସକାଳ 8ଟାରୁ ମତଗଣନା ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ବିଜେପି ପ୍ରାରମ୍ଭିକ ଗଣତିରେ ଆଗୁଆ ରହିଛି। ପ୍ରଥମେ ପୋଷ୍ଟାଲ ବାଲାଟ୍ ଗଣତି ହେଉଛି, ଯେଉଁଥିରେ ବିଜେପି ପ୍ରାର୍ଥୀ ରହିଛନ୍ତି ଆଗରେ। ବିଜେପି ତିନୋଟି ଆସନରେ ଆଗୁଆ ରହିଛି। ସେହି ସମୟରେ ଆପ୍ ଗୋଟିଏ ଆସନରେ ଆଗରେ ରହିଛି। ନୂଆଦିଲ୍ଲୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରବେଶ ବର୍ମା କହିଛନ୍ତି, ଆଜି ଦିଲ୍ଲୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଦିଲ୍ଲୀରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନ ପାଇବୁ। ତାଙ୍କ ଦୃଷ୍ଟିକୋଣ ସହିତ ଦିଲ୍ଲୀ ବହୁତ ଭଲ କାମ କରିବ ବୋଲି ଯାହା ସୂଚନା ମିଳୁଛି। ତେବେ ବଡ଼ କଥା ହେଉଛି, ଦିଲ୍ଲୀରେ ଗଣତି ଆରମ୍ଭ ହୋଇଯାଇଛି। ତେବେ ବାଲାଟରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତିନୋଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଆମ୍ ଆଦମୀ ପାର୍ଟି ଗୋଟିଏ ଆସନରେ ଆଗୁଆ ରହିଥିବାର ଯାହା ସୂଚନା ଆସୁଛି। ବାଲାଟରେ ବିଜେପି ବାଜି ମାରିଛି। ଅର୍ଥାତ୍ 8ଟାରେ, ସକାଳ 8ଟାରୁ ମତଗଣନା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେପି ଆଗୁଆ ରହୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।